ଅଳ୍ପ କଥାରେ ଚୁପ୍ ହୋଇଯାଇଥିଲେ ରେଖା। ଗୋଟିଏ ଧାଡ଼ି କଥା ଭାଙ୍ଗିଥିଲା ରେଖା ଅମିତାଭଙ୍କ ସମ୍ପର୍କ। ଆଜି ବି ଚର୍ଚ୍ଚା ହୁଏ ବିଗ୍ ବି ଓ ରେଖାଙ୍କ ପ୍ରେମ କାହାଣୀ। ବଲିଉଡରେ ଅନେକ ପ୍ରେମ କାହାଣୀ ତିଆରି ହୋଇଛି। ସେଥିମଧ୍ୟରୁ କିଛି ପ୍ରେମ ସମ୍ପର୍କ ସଫଳ ହୋଇଛି ତ ଆଉ କିଛି ଭାଙ୍ଗି ଯାଇଛି। କିନ୍ତୁ ସେହି ପ୍ରେମ କାହାଣୀ ଭିତରେ ଚର୍ଚ୍ଚା ହେଉଥିବା ରେଖା ଓ ଅମିତାଭଙ୍କ ପ୍ରେମ କାହାଣୀ ଭାଙ୍ଗିକି ବି ସଫଳ ହୋଇଛି ବୋଲି କୁହାଯାଏ। କାରଣ ଯେତେବେଳେ ବି ବଲିଉଡ ବିଷୟରେ ଆଲୋଚନା ହୁଏ, ରେଖା ଏବଂ ଅମିତାଭ ବଚ୍ଚନଙ୍କ ନାମ ଆସିବା ସ୍ୱାଭାବିକ। ସେମାନଙ୍କର ମହାନ ଅନସ୍କ୍ରିନ୍ କେମିଷ୍ଟ୍ରି ଏବଂ ସେମାନଙ୍କ ସମ୍ପର୍କ ବିଷୟରେ ବ୍ୟାପକ କଳ୍ପନା ଜଳ୍ପନା ସତ୍ତ୍ୱେ ଦୁହେଁ ନୀରବତା ବଜାୟ ରଖିଥିଲେ। ନା ସେମାନେ ଗୁଜବକୁ ଅସ୍ୱୀକାର କଲେ ଅବା ଏହାକୁ ନେଇ ମୁହଁ ଖୋଲିଲେ। ତଥାପି ସେମାନଙ୍କର ସମ୍ପର୍କ ଏବେ ମଧ୍ୟ ଲୋକଙ୍କୁ ଆକର୍ଷିତ କରିଥାଏ ଏବଂ ଦୁହେଁ ବଲିଉଡ ଲୋକକଥାର ଏକ ଅବିଚ୍ଛେଦ ଅଙ୍ଗ ହୋଇପାରିଛନ୍ତି। ସେମାନଙ୍କ ସହ ଜଡ଼ିତ ଅସଂଖ୍ୟ କାହାଣୀ ମଧ୍ୟରେ ଜୟା ବଚ୍ଚନଙ୍କ ସହ ଜଡ଼ିତ ଗୋଟିଏ କାହାଣୀ ସମ୍ପୂର୍ଣ୍ଣ ଭିନ୍ନ, ଯାହାକି ତାଙ୍କର କିଛି ଶବ୍ଦ, ଯାହା କିପରି ରେଖା ଏବଂ ଅମିତାଭ ବଚ୍ଚନଙ୍କ ଅଲଗା ହେବାର କାରଣ ସାଜିଥିଲା। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଥରେ ଜୟା ବଚ୍ଚନ ରେଖାଙ୍କୁ ତାଙ୍କ ଘରକୁ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ସେହିଦିନ ଅମିତାଭ ବଚ୍ଚନ ସହର ବାହାରେ ଥିଲେ। ରେଖା ବହୁତ ଭୟଭୀତ ଓ ବିବ୍ରତ ଥିଲେ, କିନ୍ତୁ ଜୟା ବଚ୍ଚନଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିପାରିନଥିଲେ। ସେ ରାତ୍ରି ଭୋଜନ ପାଇଁ ଜୟା ବଚ୍ଚନଙ୍କ ଘରେ ପହଞ୍ଚିଥିଲେ। ରେଖା ପହଞ୍ଚିବା ପରେ ଜୟା ବଚ୍ଚନ ତାଙ୍କୁ ଅତି ସରଳ ପରିବେଶରେ ସ୍ୱାଗତ କରିଥିଲେ ଏବଂ ତାଙ୍କ ସହ ରାତ୍ରି ଭୋଜନ କରିଥିଲେ। ରେଖା ଆଶ୍ଚର୍ଯ୍ୟ ହୋଇଗଲେ ଯେ ଜୟା ବଚ୍ଚନ ଅମିତାଭ ବଚ୍ଚନଙ୍କ ବିଷୟରେ ଆଦୌ କଥାବାର୍ତ୍ତା କରୁନାହାନ୍ତି। ରାତ୍ରି ଭୋଜନରେ ଜୟା ଏବଂ ରେଖା ଅମିତାଭଙ୍କ ବିଷୟରେ କୌଣସି କଥା ହୋଇନଥିଲେ, ବରଂ ଏକ ମନୋରମ ବାର୍ତ୍ତାଳାପ କରିଥିଲେ। ରେଖା ଏବଂ ଜୟା ବଚ୍ଚନ ଚୁପଚାପ ଡାଇନିଂ ଟେବୁଲରେ ବସି ଖାଇବା ଜାରି ରଖିଥିଲେ। ଦୁହିଁଙ୍କ ମଧ୍ୟରେ ବହୁତ ଭଲ ବାର୍ତ୍ତାଳାପ ହେଉଥିଲା। ଏହି କାରଣରୁ ଜୟା ବଚ୍ଚନ ଅମିତାଭ ବଚ୍ଚନଙ୍କ ସହ ଜଡ଼ିତ କୌଣସି ବି କଥା କହିନଥିଲେ। ଭୋଜନ ସରିବା ପରେ ଜୟା ବଚ୍ଚନ ରେଖାଙ୍କୁ ଫାଟକ ନିକଟକୁ ବିଦାୟ ଦେବାକୁ ଆସିଥିଲେ। ଯେତେବେଳେ ରେଖା ଚାଲିଯିବା ଆରମ୍ଭ କଲେ, ଜୟା ବଚ୍ଚନ ଗୋଟିଏ କଥା କହିଥିଲେ, "ଯାହା ବି ହୋଇଯାଉ, ମୁଁ ଅମିତାଭଙ୍କୁ ଛାଡ଼ିବି ନାହିଁ।" ଏହି ଶବ୍ଦଗୁଡ଼ିକ ରେଖାଙ୍କୁ ଚକିତ କରିଦେଇଥିଲା ଯେ ଜୟା ସବୁ କିଛି ଜାଣିଥିଲେ ମଧ୍ୟ କିଛି ପ୍ରକାଶ କଲେ ନାହିଁ। ଜୟାଙ୍କ ସଂକଳ୍ପର ଗଭୀରତାକୁ ହୃଦୟଙ୍ଗମ କରି ରେଖା ନିଷ୍ପତ୍ତି ନେଇଥିଲେ ଯେ ଏବେ ପଛକୁ ଫେରିବାର ସମୟ ଆସିଛି। ଏହି ସଂକ୍ଷିପ୍ତ କିନ୍ତୁ ଶକ୍ତିଶାଳୀ ଶବ୍ଦର ଏକ ଭାବର ଆଦାନ ପ୍ରଦାନ ସ୍ଥାୟୀ ଭାବନା ସୃଷ୍ଟି କଲା, ଯାହା ସେମାନଙ୍କର କଥିତ ସମ୍ପର୍କରେ ଏକ ମୋଡ଼ ବଦଳାଇଥିଲା। ଏହି କାହାଣୀଟି ବଲିଉଡର ଅନ୍ୟତମ ଆକର୍ଷଣୀୟ କାହାଣୀ, ଯାହାକି କହିଥାଏ କିପରି କିଛି ଶବ୍ଦ ବ୍ୟକ୍ତିଗତ ସମ୍ପର୍କର ଗତିପଥକୁ ବଦଳାଇପାରେ। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।